ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଇଏ ଆସିଲା। ଏ ତ ଖାଲି ବୁଲୁଛି ଖାଲି ଝିଅଙ୍କ ସହିତ ଏକା ଏକା ଯାଇକି। ତାର ଗୋଟେ ଝିଅ ସାଙ୍ଗ ଅଛି ଯେ ଖାଲି ତାରି ସାଙ୍ଗରେ ବୁଲୁଛି। ତାର ଏଇ ସେ ଝିଅ ସାଙ୍ଗ, ଖାଲି ତାରି ସାଙ୍ଗରେ ସବୁବେଳେ ବୁଲୁଛି। ତା ସାଙ୍ଗରେ ବୁଲିକି କଦଳୀ ଖାଉଛି। ଆଜି କଦଳୀ ଖାଇନୁ କି?
କଦଳୀ ମଉସା ଆସିନି ବା।
ଆଜି ମଉସା ଆସିନାହାନ୍ତି କି ମଉସା କଦଳୀ ବି ଆଣିନାହାନ୍ତି। ଆଉ କ'ଣ କରିବି? ଆଜି କ'ଣ ଖାଇଲୁ?
ଖାଇନି କିଛି।
ନ ଖା, ନ ଖାଇକି ମୋର ଏମିତି ଟିକେ ଖୁଲି ଗଲୁ।
ହଁ।
ହଁ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶୋଇକି ଉଠିଗଲି ଆଉ ଗାଧୋଇକି ପୂଜା ବି ସାରିଦେଲି। ନହେଲେ ତ ମାନେ ସକାଳୁ ସକାଳୁ ଯେଉଁ ନିଦ ହେଉଛି, ଉଠିଲାକୁ ଡେଲି ଲେଟ୍ ହେଇଯାଉଛି। ଆଜି ବି ଉଠିଲି 8ଟା ହେଇଗଲା। ଆଉ କ'ଣ କରିବି? ସେଥିପାଇଁ ଜଲ୍ଦି ଯାଇକି ମାନେ ଗାଧୁଆ ପାଧୁଆ ସାରିକି ପୂଜା ବି ସାରିଦେଲି। ତ ଏବେ ଯାଏ ଡ୍ୟୁଟି ପାଇଁ ଡ୍ରେସ୍ ପିନ୍ଧିବି, କ'ଣ ପିନ୍ଧିବି ଆଜି ଭାବୁଛି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଷ୍ଟାର୍ଟିଂରେ ମୋ ମା ମୋ ପାଇଁ ଟିଫିନ୍ ଭର୍ତ୍ତି କରୁଛନ୍ତି। ମୋ ଲେଟ୍ ହେଇଗଲାଣି ନା, ସେଥିପାଇଁ ମା ବାଢ଼ି ଦେଉଛନ୍ତି ଟିଫିନ୍। Thank you mummy. ଆଉ ଦିଦି କ'ଣ କରୁଛନ୍ତି ଦେଖିବା। ଆଉ ଦିଦି କ'ଣ କରୁଛ? ମୋ ଦିଦି ବି କାମ କରୁଛି, ଗ୍ୟାସ୍ କରୁଛି। ହଉ ଦିଦି, କାମ କରିଦିଅ। ତ ମୁଁ ବି ଏବେ ଯାଉଛି, ଚେଞ୍ଜ କରିଦିଏ, ତାପରେ ଦେଖା ହବ। ଡ୍ରେସ୍ ତ ପିନ୍ଧିଦେଲି ଆଉ ଏବେ ଖାଇବା ପାଇଁ ରେଡ଼ି କରୁଛନ୍ତି। ମୋ ମାର ଦିଦିର ଯାହା ହଉଛନ୍ତି, ଦି ଜଣ ଯାକ ଖାଲି ଝଗଡ଼ା ଲାଗୁଛନ୍ତି। ଦେଖ, ଖାଇବା ପାଇଁ ରେଡ଼ି ହେଇଗଲେଣି। ଦିଦି, ଆଜ ଖାନେ ମେ କ୍ୟା ହେ? କ'ଣ କରୁଛୁ ଆଜି?
ମୁଢ଼ି ଖାଇମି।
ଆଉ?
ଇଏ ଡିମ୍, ବଏଲ୍ ଡିମ୍।
और?
ଏଟା କୁନ୍ଦୁରି। ଆଉ ତୋର ଏଇଟା ତ ଖାଇଛୁ ଶୁଖୁଆ, ଏଇଟା ମୋର ପିଆଜ, ଆଉ ଏହା ତଳେ ଅଛି ମିକ୍ସଚର।
ବଢ଼ିଆ ବଢ଼ିଆ। ଆଉ ମା?
ମୋର ପଣସ ମୁଢ଼ି।
ପଣସ ମୁଢ଼ି, ବା ବା, ଖାଇଯାଅ। ତ ମୁଁ ବି ଏବେ ଚାଲିଲି, ଖାଇଦିଏ। ଖାଇସାରିଲା ପରେ ପୁଣି ଦେଖାହବ। ମୋର ତ ଖାଇବା ସରିଲା, ମୁଁ ଏବେ ବାହାରିଲି ଡ୍ୟୁଟି ପାଇଁ। କିନ୍ତୁ ମୋ ମାର ଆଉ ଦିଦିର ଖାଇବା ସରିନି। ମୋ ଦିଦି ତ ଖାଲି ଖାଇ ଖାଇ ଗେଣ୍ଡା ହେଲାଣି। ହେଇ ଦେଖ, ମୁଁ ଖାଇକି ଉଠିଲିଣି, କିନ୍ତୁ ତା ଖାଇବା ସରିନି, ଏବେ ଯାଇ ଖାଉଛି। ଗିଳିଯା, ହାତୀ ଛୁଆ ହେଇଗଲାଣି। ଆଉ ମୋ ମା ବି ତ ତାର ଖାଇ ଚାଲିଛି। ଆଉ ସିଏ ଛୋଟ ହାତ, ମିନି ହାତୀ, ଆଉ ଇଏ ହେଉଛି ବଡ଼ ହାତୀ। ଖାଇଦିଅ, ଖାଇଦିଅ। ଆଉ ମୋର ଟିଫିନ୍ ବି ରେଡ଼ି ହେଇଯାଇଛି। ଟିଫିନ୍ ଭର୍ତ୍ତି କରିଦେବା, ଯିବା। ଆଉ ଖରା ପାଇଁ ପୁରା ରେଡ଼ି ହେଇଗଲି, ଷ୍ଟଲ୍ ବାନ୍ଧିଦେଲି, ଜ୍ୟାକେଟ୍ ବି ପିନ୍ଧିଦେଲି, ଆଉ ଟାଇମ୍ ପଡ଼ିବାର ନାହିଁ। ପୁରା ରେଡ଼ି ମୁଁ। ମୋ ମାର ଦିଦିର ତ ଖାଇବା ସରିନି, ଏବେ ଯାଇ ବି ଖାଉଛନ୍ତି। ତ ମୁଁ ଏବେ ଚାଲିଲି ଡ୍ୟୁଟି। ଆସିଲି, ଆସିଲି ମା, ଦିଦି ଆସୁଛି। ଏବେ ତ ଗାଡ଼ି ଚଲେଇବି, ଆଉ କଥା ହେଇପାରିବନି। ସେଠି ପହଞ୍ଚିଲା ପରେ ଦେଖାହବ। ହଉ ହଉ, ଯାହା ହଉ, ଆସିକି ଏବେ ପହଞ୍ଚିଗଲି। କି ଗରମ, ଖରା! ଓହୋ, ଟିକେ ଝାଳ ଶୁଖୁ, ତାପରେ ଗ୍ରୁମିଂ ନେବା। ଆଉ ମୁଣ୍ଡ ଖରାପ, ଏତେ ଗରମ। ସକାଳଟାରେ ଆସିକି ଗପୁଛି ଖାଲି ପଠେଇବି ଏଟାର। ଆପଣ କ'ଣ କରୁଛନ୍ତି? ଗୀତ ଗାଉଛନ୍ତି ନା ଶୁଣୁଛନ୍ତି? ଓହୋ, ସକାଳୁ ସକାଳୁ ଆଜି ଖୋଲା ହେଇନି? ଖୋଲା ହେଇନି? ଓ, ଭଲ ଭଲ। ଫାଇନାଲି ମୋ ଗ୍ରୁମିଂ ସରିଗଲା। ଚାଲନ୍ତୁ ଦେଖିବା ମୁଁ ଏବେ କେମିତି ଦେଖାଯାଉଛି। ଏଇଟା ମୋର ନ୍ୟୁ ୟୁନିଫର୍ମ, ଆଜି ଏଇଟା ହିଁ ପିନ୍ଧିଛି। କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ। ବହୁତ ତ ଷ୍ଟାଇଲ୍ ମାରିଦେଲି। ଏବେ ଯାଏ କାମ କରିବା। କାମ ଏବେ କରିବା, ପୁଣି ଲଞ୍ଚ ଟାଇମ୍ରେ ଯାଇ ଗଲେ ଦେଖାହେବ। ବାଇ। ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଉନି, ବହୁତ ବୋରିଂ ଲାଗିଲାଣି। କେତେବେଳେ ଟାଇମ୍ ହେବ ଯିବି ଖାଇବା ପାଇଁ। ମୋତେ ଆଜି ଆକ୍ଚୁଆଲି ଭୋକ ଲାଗିଲାଣି। ଆଇଟମ୍ ବି ଆଜି ଭଲ ଅଛି ନା, ସେଥିପାଇଁ ଭୋକ ଲାଗିଲାଣି। କେତେବେଳେ ଟାଇମ୍ ହେବ? ହେ ଭଗବାନ, भूख लगा, भूख। ଇଏ ମୋ I card. ହଁ, କେତେବେଳେ ହେବ ଟାଇମ୍ ଦେଖିବା। ଆଉ ଅଛି ଯେ ଆହୁରି ଅଧଘଣ୍ଟା। ଜଲ୍ଦି ହେଇଯା ଟାଇମ୍। ଏବେ ମୋର ଲଞ୍ଚ ଟାଇମ୍ ହେଇଗଲା, ଆମେ ଏବେ ଲଞ୍ଚରେ ଯାଉଛୁ। ହାଇ ସାଙ୍ଗମାନେ, ଆମେ ଏବେ ଲଞ୍ଚରେ ଆସିଗଲୁ ଆଉ ସାଙ୍ଗମାନେ ବି ସବୁ ଆସିଗଲେଣି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ଆସିଛି, ଆଇଟମ୍ ଗୁଡ଼ା ଦେଖେଇ ଦେଉଛି। ମୋର ଆଜି ଅଛି ଭାତ ଆଉ ଡିମ୍ବ, ମାନେ ଅଣ୍ଡା, ଆଉ ଇଏ ଲୁଣି ଶୁଖୁଆ ଭଜା, ଆଉ ଇଏ କୁନ୍ଦୁରି ଆଳୁ ଭଜା, ଆଉ ଇଏ ଆଜି ଆମର ଝିଅ ଆଣିଛି ରୁଟିକୁ କୋବି ଭଜା। ଆଉ ଆମ ପୁଅ ଆଜି କ'ଣ ଆଣିଛି? ଓଇ ଓଇ, ଖାଲି ତ ଅନେଇକି ରହିଲା। କ'ଣ ଆଣିଛୁ? ଭାତ, ମାଛ ତରକାରୀ। ଆଉ ତୁ କ'ଣ ଆଣିଛୁ?
ମୁଁ ସାଧା ଆଣିଛି।
ସାଧା ଆଣିଛୁ।
ଡାଲି, ଆଳୁ ଭର୍ତ୍ତା।
ଏ ଝିଅର ସବୁବେଳେ ଲେଟ୍। ସରିଲା ନା ନାହିଁ ତୋର? ଲୁଣ ମିଳୁନୁ, ଖାଲି ଲୁଣର, ବିନା ଲୁଣରେ ଖା।
ମାଛ ଭଜା, ଏ ବଢ଼ିଆ ବଢ଼ିଆ ଆଇଟମ୍ ହେଲାଣି, ଆମେ ଏବେ ଗିଳିଦେବା। ବଢ଼ିଆ ବଢ଼ିଆ ଆଇଟମ୍ ଅଛି ସାଙ୍ଗମାନେ। ମୁଁ ଏବେ ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଚାଲ ଚାଲ, ଷ୍ଟାର୍ଟ କର ରେ ପିଲାମାନେ। ଆରେ, ଟେଷ୍ଟ କହିବ କେମିତି କ'ଣ ଥିଲା ଆଜି? କେମିତି ଟେଷ୍ଟ ଥିଲା ଆଜି ଖାଇବାର?
ବହୁତ ଭଲ ଥିଲା।
କୋଉଟା ବେଶୀ ଭଲ ଲାଗିଲା?
ସବୁ ଯାକ ଭଲ ଲାଗିଲା।
ହଉ, ଆପଣଙ୍କୁ ମ୍ୟାଡ଼ାମ୍ କ'ଣ ଭଲ ଲାଗିଲା?
ମୁଁ ଯୋଉ ଜହ୍ନି ପୋଡ଼ିକି ଆଣିଥିଲି ସେଇଟା।
ଓହୋ।
ଟେଷ୍ଟି।
ଓହୋ, ଆଉ ଆପଣଙ୍କୁ ସାର୍?
ଖାଉଛୁ ଯୋଉ, ଖାଇସାରିଲା ପରେ କହିବି।
ସେ ଖାଇସାରିଲା ପରେ କହିବ। ଆଉ କେମିତି ଖାଆନ୍ତୁ କି? ସବୁ ତ ସଫା କରିସାରିଲୁ, ଆହୁରି ଖାଇବୁ।
ହଜମ ହେଲା ପରେ କହିବ ଭାଇ।
ହଁ ବା। ଆଉ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଭଲ ଲାଗିଲା?
ମୋତେ ଯେ ଜହ୍ନିଟା ଆଉ କୁନ୍ଦୁରି ଭଜାଟା।
ଓହୋ, ସବୁ ଖାଲି ହେଇଗଲାଣି ଆମର। ଆଉ ଯାହା ଟିକେ ଟିକେ ଅଛି, ପୁଛି ପାଛି ଖାଇଦେବା। ଆଉ ଜଲ୍ଦି ଜଲ୍ଦି ଖାଇଦିଅ ରେ ଛୁଆମାନେ। ଆମର ଏବେ ଲଞ୍ଚ ସରିଲା। ଏବେ ଆମେ ଚାଲୁ ଟିକେ ବସିବା ପାଇଁ। ଦେଖିବା ଆଜି ଜାଗା ମିଳୁଛି କି ନାହିଁ। କାଲି ତ ଯେଉଁ ସିଚୁଏସନ୍ ଥିଲା, ଆଜି କ'ଣ ହେଉଛି ଦେଖିବା। ପରେ ଲିଫ୍ଟ ମାରରେ ଜଲ୍ଦି। ଏ ଝିଅର ଆମର କେତେବେଳେ ଷ୍ଟାଇଲ୍ ସରୁନି। ଖାଇକି ଆସିଲା, ପୁଣି ତାର ସଜ ଚାଲିଲା, ଖାଲି ତ ହେୟାର ଷ୍ଟାଇଲ୍।
ଗରମ ଲାଗୁଛି, ପୁଣି କେମିତି କଣ କରିବି?
ଓହୋ, କି ଗରମ! ଆଜି ଆମ ଦୁଇ ଜଣଙ୍କ ଗେଟଅପ୍ ଦେଖିବା ସମସ୍ତେ ଇଆଡ଼େ।
ମୋର ତ ନର୍ମାଲ ପ୍ଲେନ୍ ଡେନିମ୍ ଟି shirt କ'ଣ ଅଛି?
ମୁଁ ଆଉ କ'ଣ ପିନ୍ଧିଛି? ଖାଲି ସ୍କର୍ଟ ଗୋଟେ ଏକ୍ସଟ୍ରା ପିନ୍ଧିଛି। ଆଉ ଆସେ, ଆଉ ଗୋଟେ ଝିଅ ଆମର ହେଇଯାଇକି ଛିଡ଼ା ହେଲାନି ଆଗରେ। ସିଏ ତ ମାନେ ପୁରା ବ୍ୟସ୍ତ, ଖାଲି ଦୌଡ଼ୁଛି। ସେ ବାହା ହେଲା ପାଖରୁ ଆହୁରି ଚଞ୍ଚଳ ହେଇଯାଉଛି, ପୁରା ଚଞ୍ଚଳ ହୀରା। ଆଜି ଫୁଡକୋର୍ଟ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଯାହା ହଉ, ଆଜି ଟିକେ ବସି ହବ। ଯାହା ହଉ, ଆଜି ଫାଇନାଲି ଆମକୁ ଭଲ ଜାଗା ମିଳିଯାଇଛି। ଆମେ ଆରାମସେ ପୁରା ବସିଯାଇଛୁ। ଆଜି ଏସି ବି କାମ କରୁଛି। ତ ଆମର ଏ ଦି ଝିଅ ପୁରା ବସି ପଡ଼ିକି ପୁରା ମ୍ୟାଡ଼ାମ୍ ଭଳିଆ ବସିଛନ୍ତି। ଏ ଝିଅ ଆମର ବସିଛି, ଏ ଝିଅ ବି ଆମର ବସିଛି, ଫୋନ୍ ଖେଞ୍ଚୁଛି। ଓହୋ, ଆଜି କିନ୍ତୁ ଭଲ ଅଛି, ବେଶୀ ଲୋକ ନାହାନ୍ତି, ଭଲ ଲାଗୁଛି। ଏତେ ଖାଇକି ଆସିଲୁ, ତଥାପି ଆମ ପିଲାମାନଙ୍କର ଭୋକ ସରିଲାନି। ଆହୁରି ଦେଖନ୍ତୁ, ମଗେଇକି ଆଣିଲେ ବି ଆଇସ୍କ୍ରିମ୍। ଚାଲନ୍ତୁ ଦେଖିବେ। ଇଏ ଆମ ଝିଅ।
ଯୋଉ ଗରମ ହଉଛି, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା।
ଓହୋ, ଠିକ୍ ଅଛି। ଆପଣଙ୍କୁ ତ ଗରମ ହେଲା, ଆପଣଙ୍କର ମ୍ୟାଡ଼ାମ୍ କ'ଣ ହେଲା?
ସବୁଠୁ।
ଓହୋ, ଖାଇଦିଅ, ଖାଇଦିଅ, ଖାଇଦିଅ।
ମେଲ୍ଟ ହେଇଯିବ, ଖାଅ ତମେ।
ହଁ, ମୁଁ ବି ଟିକେ ଖାଇଦିଏ। ଆଉ ଆମର ଏବେ ଲଞ୍ଚ ସରିଲା, ଏବେ ଆମେ ଯାଉଛୁ ଦୁଇ ଜଣ। ଆଇସ୍କ୍ରିମ୍ ବି ଖାଇଦେଲୁ, ଦୁନିଆ ଜିନିଷ ଖାଇଦେଲେ, ଆଉ ହଜମ ହେବାର ନାହିଁ। ଲିଫ୍ଟ ମାରିଛି ଯେ ଲିଫ୍ଟ ଆସୁନି, ଲିଫ୍ଟ ଆସିଲେ ଯିବ। ଆଉ ହାଇ ଗାଇସ୍, ଆମେ ଏବେ ଆସିଗଲୁ ଟି ବ୍ରେକ୍ରେ। ଆଉ ତମେ ମ୍ୟାଡ଼ାମ୍ ଖାଇସାରିଲଣି ନା ଖାଇବ?
ତମେ ଦେଲେ ମୁଁ ଖାଇଦେବି।
ମୁଁ ଆଜି ଦେବି, ସେ ଖାଇବ। ଆଉ ଇଏ ସବୁ ହେଇ ଖାଇବା ପାଇଁ ଛିଡ଼ା ହେଇଗଲେ।
ଛାଡ଼ିବା କଥା ନୁହଁ।
ଜଣେ ତମେ କ'ଣ ଖାଇବ?
ଛିଡ଼ା ହେଇଛି।
ଖାଇସାରିଲୁଣି ନା? ତ ପେଟ କାଟିବ ଆଜି। ତମେ ଆଜି କ'ଣ ଖାଇବ ମ୍ୟାଡ଼ାମ୍? ତମେ କ'ଣ ଖାଇବ?
ମୁଁ ଏଇଠି ବରା ଖାଇବା ପାଇଁ ଆଇଛି, ବରା।
ଏଇଟା ବରା ଦୋକାନ କି? ଏଇଟା ଗୁପଚୁପ, ବରା।
ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଇଏ ଆସିଲା। ଏ ତ ଖାଲି ବୁଲୁଛି, ଖାଲି ଝିଅଙ୍କ ସହିତ ଏକା ଏକା ଯାଇକି। ତାର ଗୋଟେ ଝିଅ ସାଙ୍ଗ ଅଛି ଯେ ଖାଲି ତାରି ସାଙ୍ଗରେ ବୁଲୁଛି। ତାର ଏଇ ସେ ଝିଅ ସାଙ୍ଗ, ଖାଲି ତାରି ସାଙ୍ଗରେ ସବୁବେଳେ ବୁଲୁଛି। ତା ସାଙ୍ଗରେ ବୁଲିକି କଦଳୀ ଖାଉଛି। ଆଜି କଦଳୀ ଖାଇନୁ କି?
ମଉସା ଆସିନି।
ଆଜି ମଉସା ଆସିନାହାନ୍ତି କି ମଉସା କଦଳୀ ବି ଆଣିନାହାନ୍ତି। ଆଉ କ'ଣ କରିବି? ଆଜି କ'ଣ ଖାଇଲୁ?
ଖାଇନି।
ନ ଖା, ନ ଖାଇକି ମୋର ବି ଟିକେ ଫୁଲିଗଲୁଣି।
ହଁ।
ହଁ।
ବହୁତ ଲେଟ୍ କରୁଛ, କେତେ ଟାଇମ୍ ଲାଗିବ ଆଉ?
ଏବେ ତ ଅଲରେଡ଼ି ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି ତ ସେଠି ପିଟୁନାହାନ୍ତି ନା ତ ଗଲାବେଳେ। ଆଜି ତ ବେଶଟା ଟିକେ ଦେଖି ଲୋ ବାବା, କି ବେଶ!
ବର ଗାଡ଼ି ଆଇଲା, ପଳେଇଲା, ପଳେଇଲା, ପଳେଇଲା।
ଆକ୍ଚୁଆଲି ଟି ବ୍ରେକ୍ରେ ତ ମୁଁ କିଛି ଖାଇଲିନି। ଏବେ ଇନଷ୍ଟା ଭିଡ଼ିଓ ବନାଉଥିଲି। ଇଏ ମୋର ହେଉଛି ଭିଡ଼ିଓ ବନେଇ ଦେଉଥିଲା। ଆ ନାଁ ହେଉଛି କାର୍ତ୍ତିକ। ଯିଏ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଆ ସହିତ କଣ୍ଟାକ୍ଟ କରିବେ। ଆଉ ଇଏ ହେଉଛି ତା ସାଙ୍ଗ, ତାକୁ ସପୋର୍ଟ କରୁଥିଲା, ପାଣି ଫାଣି ଟିକେ ଦେଉଥିଲା। ଆଉ you know that guys, time ହେଇଗଲାଣି, ଏବେ ଭିତରକୁ ଯିବା ପାଇଁ ପଡ଼ିବ। ମୋର ଟି ବ୍ରେକ୍ ଟାଇମ୍ ସରିଲା, ମୁଁ ଏବେ ଯାଉଛି ଭିତରକୁ। ବହୁତ ବୁଲିଦେଲି, ବହୁତ ନାଚିଦେଲି, ଆଉ ନାଚି ହେବନି। ଟାଇମ୍ ଯାଉନି ୟାର, ବହୁତ ବୋରିଂ ଲାଗୁଛି। ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲି, ଭିଡ଼ିଓ ଯେଉଁ କଲି ଚୁଟିଟା ଖୋଲିଗଲା, ସେ ପାଇଁ ଏମିତି ହେୟାର କରିଦେଲି। ଆଉ କ'ଣ କରିବା, ଚିଡ଼ା ଲାଗିଲାଣି, ଟାଇମ୍ ବି ଯାଉନି। ଭାବୁଛି ଏବେ ଟିକେ ୟୁଟ୍ୟୁବରେ ଲାଇଭ୍ ପଳେଇ ଆସିବି। କ'ଣ କହୁଛନ୍ତି, ଲାଇଭ୍ ଆସିବି ତ? ଠିକ୍ ଅଛି, ଏବେ ଟିକେ ଲାଇଭ୍ ପଳେଇ ଆସିବା। ଆଉ ଆଜି ତ ମୁଁ ବହୁତ ଷ୍ଟାଇଲ୍ ମାରିଛି। ନୂଆ ସୁ, ସ୍କର୍ଟଟା ପୁରୁଣା, ଟି ସାର୍ଟଟା ନୂଆ, ମୋ ବ୍ରାଣ୍ଡର ମିଳିଛି ମୋତେ। ଯାଇ ଏବେ ଟିକେ ଲାଇଭ୍ ପଳେଇ ଆସିବି। ଯାହା ହଉ, ଫାଇନାଲି ମୋର ଯିବା ଟାଇମ୍ ହେଇଗଲା। I so happy. ତାପରେ ତ ଘରକୁ ଯାଇକି ଗେମ୍ଫାଟା ମାରିଦେବି। ଆଉ ଆଜି ପ୍ରବଳ ଭିଡ଼, ସଣ୍ଡେ ନା, ସେଥିପାଇଁ ପୁରା ମାର୍କେଟ ବି ଭିଡ଼।
ଏଠି ପାର୍କିଂରେ ବି ଭିଡ଼, ରୋଡ଼ ତ ଆହୁରି ଜାମ୍। ମୁଁ ବି ଯାଇ ବାହାର କରେ ଗାଡ଼ି। ଆଉ ଗାଡ଼ି ଚଲେଇବା ପାଇଁ ମୁଁ ଏବେ ପୁରା ରେଡ଼ି ହେଇଗଲି। ଚାଲେ, ଗାଡ଼ିଟା ବାହାର କରିବା, ଏବେ ଯିବା। ଆଜି ପ୍ରବଳ ଗହଳି ପରା, କିନ୍ତୁ ପବନ ବି ମସ୍ତ ଦେଉଛି। ଏବେ ଜାଗାଟା ମସ୍ତ ଲାଗୁଛି। ପବନ ବି ଦେଉଛି, ବର୍ଷା ବି ଉଠେଇକି ଆଇଲାଣି, ବର୍ଷା ହେବ ବୋଧେ। ଆଉ ମୁଁ ଚାଲିଲି ତାହେଲେ ଘରକୁ। ଆଉ ଯାହା ହଉ, ଘରେ ଆସିକି ପହଞ୍ଚିଗଲି। ବାହାରେ ତ ଗରମ ଲାଗୁଥିଲା, ଏବେ ଟିକେ ଘରେ କୁଲର୍ ଆଗରେ ଟିକେ ବସିଯିବା। ଆଉ ଆମ ମାଆଙ୍କର ତ ସେମ୍ ଜିନିଷ। ଆଉ ଦିଦି କାହିଁକି ଆସିନାହାନ୍ତି? ଦିଦି ତ ମାର୍କେଟ ଯାଇଛନ୍ତି, ଆସିନାହାନ୍ତି। ଆଉ ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାର ସେଇ ସେମ୍ ବୋରିଂ ଫିଲ୍ମ ଦେଉଛି ଆଜି। ଆଉ ମା ପୁରା କୁଲର୍ ଆଗରେ ଶୋଇକି ପୁରା ଆରାମସେ ଦେଖୁଛନ୍ତି। ତ ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି। ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ପୁଣି ଦେଖାହବ। ମୁଁ ତ ଫ୍ରେଶ୍ ହେଇଗଲି, ଦିଦି ପଳେଇ ଆସିଲା ମାର୍କେଟରୁ। ଆମ ଭାଇ ତ ରାକ୍ଷସ, ଏଠି କ'ଣ ଖାଉଛି, ଚାଲନ୍ତୁ ଦେଖିବା। ମୋ ଭାଇ ଏଠି ବସିଛି, ତା ପାଇଁ ରେଡ଼ି ହେଇଛି ଅଣ୍ଡା, ଖାଇକି ହବ ଥଣ୍ଡା। ଆମ ଦିଦି ଏଇ ମାର୍କେଟରୁ ଆସିକି ଖାଲି ଏପଟ ସେପଟ ହେଉଛି। ଆମେ ବି ଖାଇବା, ଜଲ୍ଦି ରେଡ଼ି କର, କିଛି କାମର ନାହୁଁ ତୁ, ଜଲ୍ଦି। ତୁ ଭାଇ ଆଇଲୁ, ମୋ ପାଇଁ କିଛି ଆଣିଲୁନି। ଘର ଅଣ୍ଡା, ଘର ଅଣ୍ଡା ମତେ ଦେବୁ। ଏଇଟା ଉଡ଼ିବନି, ଲାଖି ଯାଇଛି। ଆଉ ମୋ ଭାଇ ମତେ ପ୍ୟାର ସେ ଅଣ୍ଡା ଖୁଆଇଦେବ। ଏବେ ଅଣ୍ଡା ଦଉଛି।
ଭାଇ ଅଣ୍ଡା ଦଉଛି ନା?
ନା ନା, ଏଟା ଭିଡ଼ିଓ କରୁନା।
ଆକ୍ଚୁଆଲି ଏବେ ତ ପଖାଳ ଖାଇବା। ମୋ ଦିଦି ତ କୁଡ଼ିଆ ବସିଛି, ତ ପଖାଳ ପାଇଁ ସ୍ପେଶିଆଲ ଏବେ ମା କ'ଣ ଶୁଖୁଆ ପୋଡ଼ିବି ତ? ହଉ, ଆମର ଏବେ ଶୁଖୁଆ ପୋଡ଼ା କରିବା। ଶୁଖୁଆ ପୋଡ଼ାକୁ ପଖାଳ ମୁଁ ଯାଏ ରେଡ଼ି କରିଦିଏ। ମୋର ଏବେ ଚାଲିଛି ଶୁଖୁଆ ପୋଡ଼ା। କିଏ ଖାଇବ ଆସ। ଆମର ଖାଇବା ଜିନିଷ ସବୁ ରେଡ଼ି ହେଇଗଲା, ମସ୍ତ ମସ୍ତ ଆଇଟମ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ପଖାଳ, ଆଉ ଇଏ ରହିଲା ଶୁଖୁଆ ଛେଞ୍ଚା, ଆଉ ଇଏ ରହିଲା ଆଳୁ ଆଉ ଅଣ୍ଡା ସିଝା ଚଟୁଣି, ଆଉ ଇଏ ମାଆଙ୍କର ସାଦା ଖାଲି ଚଟୁଣି। ତେବେ ମୁଁ ଖାଇବାରେ ଲାଗିଗଲି, ଭୋକ ଜୋରସୋର ଲାଗିଲାଣି, ଆଉ ଅନେଇବାର ନାହିଁ। ଖାଇବା ତ ସରିଲା, ପୁରା ପେଟ ଫୁଲ୍ କରିକି ଖାଇ ଦେଇଛି, ଆଉ ପେଟରେ ଜାଗା ନାହିଁ, ଶାନ୍ତି ଖାଇବା ପୁରା ଖାଇଛି। ତ ଏବେ ଟିକେ ଯାଏ ଛାତରେ ଟିକେ ବୁଲି ଆସିବି, ବୁଲି ସାରିଲା ପରେ ଶୋଇବି। ତ ସେଥିପାଇଁ ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଏମିତି ସପୋର୍ଟ କରୁଥିବେ। ରହିଲି, ବାଏ।